ୱାର୍ଲଡ କପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିର ମୁଖ୍ୟ ହେଲେ ଚୟନ। ୱାର୍ଲଡ କପ୍ ୱିନର ହେଲେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିର ମୁଖ୍ୟ। ଏବେ ଟିମ୍ ଇଣ୍ଡିଆ କ୍ରିକେଟରେ ଆସିବ ସୁବର୍ଣ୍ଣ ଯୁଗ। ଟି20 ୱାର୍ଲଡ କପ୍ 2007ର ୱିନର ନିଯୁକ୍ତି ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ ସିଲେକ୍ଟର ରୂପେ। ଗତକାଲି ଚିଫ୍ ସିଲେକ୍ଟର ରୂପେ ସିଲେକ୍ଟ ହେଲେ ଏହି ସୁଇଙ୍ଗ ବୋଲର, ଯାହାଙ୍କ ନାମରେ ଅଛି ଓଡିଆଇରେ 250+ ୱିକେଟ୍। ଟିମ୍ ଇଣ୍ଡିଆର ଓଡିଆଇର ସଫଳତମ ବୋଲରକୁ ଚିଫ୍ ସିଲେକ୍ଟର ରୂପେ ନିଯୁକ୍ତି ଦିଆଯାଇଛି। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ପୂର୍ବତନ ବୋଲର ଅଜିତ ଅଗରକର ହେଲେ ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ ସିଲେକ୍ଟର। ଏହା ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ ସିଲେକ୍ଟର ଥିଲେ ଚେତନ ଶର୍ମା। ଚେତନ ଶର୍ମା 24 ଡିସେମ୍ବର 2020ରୁ ନଭେମ୍ବର 2022 ଯାଏ ଟିମ୍ ଇଣ୍ଡିଆର ମୁଖ୍ୟ ସିଲେକ୍ଟର ରୂପେ କାର୍ଯ୍ୟ କରିଥିଲେ। ଟିମ୍ ଇଣ୍ଡିଆ ପୁନଶ୍ଚ ତାଙ୍କୁ କିଛି ଦିନ ପାଇଁ ଚିଫ୍ ସିଲେକ୍ଟର ରୂପେ ଦାୟିତ୍ୱ ଦେଇଥିଲା। ଫେବୃଆରୀ 2023 ପାଖରୁ ଟିମ୍ ଇଣ୍ଡିଆର ମୁଖ୍ୟ ସିଲେକ୍ଟର ପୋଷ୍ଟ ଫାଙ୍କା ଥିଲା। ବିସିସିଆଇର ନୋଟିଫିକେସନ ଅନୁସାରେ ଚିଫ୍ ସିଲେକ୍ଟର ପାଇଁ ଆପ୍ଲିକାଣ୍ଟ ଟିମ୍ ଇଣ୍ଡିଆ ପାଇଁ ମିନିମମ୍ 7ଟି ଟେଷ୍ଟ କିମ୍ବା 30ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବେ କିମ୍ବା ଟିମ୍ ଇଣ୍ଡିଆ ପାଇଁ 10ଟି ଓଡିଆଇ କିମ୍ବା 20ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବେ ଏବଂ କ୍ୟାଣ୍ଡିଡେଟ୍ ମିନିମମ୍ 5 ବର୍ଷ ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ରିଟାୟାରମେଣ୍ଟ ଆନାଉନ୍ସ କରିଥିବେ, ସେ ଟିମ୍ ଇଣ୍ଡିଆର ମୁଖ୍ୟ ସିଲେକ୍ଟର ହୋଇପାରିବେ। ଅଜିତ ଅଗରକର ଟିମ୍ ଇଣ୍ଡିଆ ପାଇଁ 26ଟି ଟେଷ୍ଟ, 191ଟି ଓଡିଆଇ ମ୍ୟାଚ୍ ଆଉ 4ଟି ଟି20 ଖେଳିଛନ୍ତି। ଅଗରକର 110ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି ଆଉ ତା ସହିତ 270 ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି ଏବଂ 62ଟି ଟି20 ଖେଳିଛନ୍ତି। ଅଜିତ ଅଗରକର ମଧ୍ୟ ରିଟାୟାରମେଣ୍ଟ ନେଇସାରିଛନ୍ତି। ଅଜିତ ଅଗରକର ଫାର୍ଷ୍ଟ ଟେଷ୍ଟ 23ଟି ଓଡିଆଇରେ 50ଟି ୱିକେଟ୍ ନେଇ ୱାର୍ଲଡ ରେକର୍ଡ କରିଥିଲେ ଆଉ 21ଟି ବଲ୍ରେ 50 ରନ୍ କରିଥିଲେ। ବିଶ୍ୱ କ୍ରିକେଟରେ ରିଟାୟାରମେଣ୍ଟ ପରେ ଅଜିତ ଅଗରକର ମୁମ୍ବାଇ ସିନିୟର ଟିମ୍ର ଚିଫ୍ ସିଲେକ୍ଟର ରୂପେ ଦାୟିତ୍ୱ ନିଭାଉଥିଲେ। ଟାଟା ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲର କୋଚିଂ ଷ୍ଟାଫ୍ ଥିଲେ। ଅଜିତ ଅଗରକରଙ୍କ ଚିଫ୍ ସିଲେକ୍ଟର ସିଲେକ୍ସନ ଜୁଲାଇ 4 ତାରିଖରେ ହେଇଥିଲା। ଚିଫ୍ ସିଲେକ୍ଟର ରୂପେ ଅଜିତ ଅଗରକର ଫାର୍ଷ୍ଟ କାମ ରହିବ ୱେଷ୍ଟଇଣ୍ଡିଜ ସିରିଜରେ ଟିମ୍ ଇଣ୍ଡିଆର ଟି20 ଆଇର ଟିମ୍ ସିଲେକ୍ସନ କରିବା। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ ଟୁର୍ ପାଇଁ ଓଡିଆଇ ଟିମ୍ ଆଉ ଟେଷ୍ଟ ଟିମ୍ ଇଣ୍ଟରିମ୍ ଚେୟାରମ୍ୟାନ୍ ଶିବ ସୁନ୍ଦର ଦାସ ସିଲେକ୍ସନ କରିଥିଲେ। ଅଜିତ ଅଗରକରଙ୍କ ଟିମ୍ରେ ଅଛନ୍ତି ଶିବ ସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ସାହିଲ ଅଙ୍କୋଲା ଆଉ ଶ୍ରୀଧରନ ଶରତ। ଅଜିତ ଅଗରକର 1998ରେ ଟିମ୍ ଅଷ୍ଟ୍ରେଲିଆ ଏଗନେଷ୍ଟରେ ଓଡିଆଇରେ ଡେବ୍ୟୁ କରିଥିଲେ। ଅଜିତ ଅଗରକର ରିଟାୟାରମେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ 26ଟି ଟେଷ୍ଟ, 191ଟି ଓଡିଆଇ ଆଉ 4ଟି ଟି20 ମ୍ୟାଚ୍ ଖେଳିଥିଲେ। ଅଗରକର 26ଟି ଟେଷ୍ଟ ମ୍ୟାଚ୍ରେ 47.33 ଆଭାରେଜରେ 58ଟି ୱିକେଟ୍ ନେଇଥିଲେ। ଟେଷ୍ଟ କ୍ରିକେଟରେ ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ଶତକ ମଧ୍ୟ ଲଗାଇଥିଲେ। ଓଡିଆଇ କ୍ରିକେଟରେ ଅଗରକର 191ଟି ମ୍ୟାଚ୍ରେ 27.85 ଆଭାରେଜରେ 288ଟି ୱିକେଟ୍ ନେଇଥିଲେ। ସେଭଳି 4ଟି ଟି20 ଆଇରେ 3ଟି ୱିକେଟ୍ ନେଇଥିଲେ। ଅଜିତ ଅଗରକର 42ଟି ଆଇପିଏଲ୍ ଖେଳିଥିଲେ ଏବଂ ସେଥିରେ ମାତ୍ର 29ଟି ୱିକେଟ୍ ନେଇଥିଲେ। ଦେଖିବାର କଥା, ଅଜିତ ଅଗରକର ଟିମ୍ ଇଣ୍ଡିଆ ପାଇଁ କିଭଳି ସିଲେକ୍ସନ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।